ଘଣ୍ଟିକା ଗରୁଡ଼ ସ୍ତମ୍ଭ ମୁଖଶାଳା କଣ୍ଠନାଳୀ, ବସି ଗରୁଡ଼ ଆସନେ ଚାହିଁଥିବ ନିଜ ପାଳି, ସାଧୁସନ୍ଥ ଭକ୍ତ ରୂପେ।
ସେ ତ ଭକତ ଭାବରେ ବନ୍ଧା, ସେ ତ ଭକତ ଜୀବନ ଧନ। ଭକ୍ତ ଭାବାବେଗକୁ ପ୍ରଭୁ ଜଗନ୍ନାଥ ବୁଝିପାରନ୍ତି ଆଉ ମନ ଜାଣି ଦର୍ଶନ ବି ଦିଅନ୍ତି। ଏମିତି ଅନେକ ଅନୁଭୂତି ରହିଛି। ଯିଏ ତାଙ୍କୁ ହୃଦୟରୁ ଖୋଜିଛି ସେ ପାଇଛି। ସେ ପଛେ ଯେ କେହି ବି ହୁଅନ୍ତୁ, ଯେଉଁ ସମ୍ପ୍ରଦାୟ ଧର୍ମର ହୁଅନ୍ତୁ ନା କାହିଁକି। ସେମିତି ଜଗନ୍ନାଥଙ୍କ ଜଣେ ଭକ୍ତ ହେଲେ ଅରିଫ କଟକି। ଜଣେ ମୁସଲମାନ ହୋଇ ବି ଅତି ଆଶ୍ଚର୍ଯ୍ୟଜନକ ଭାବେ ଜଗନ୍ନାଥଙ୍କ ଉପରେ ଲେଖିଛନ୍ତି ଅନେକ କବିତା। ଆଉ ସେସବୁ କେମିତି ସମ୍ଭବ ହୋଇଛି ତାହା ଆପଣ ବି ଜାଣିଲେ ଆଶ୍ଚର୍ଯ୍ୟ ହେବେ। କଟକ ଜିଲ୍ଲା ସାଲେପୁର ବ୍ଲକ କୁସମ୍ବି ଗାଁରେ ରୁହନ୍ତି ଆରିଫ କଟକୀ। ଅନେକ ବର୍ଷ ହେବ ବିଦେଶରେ ରୁହନ୍ତି ଆଉ ସେଇଠି ଚାକିରି ମଧ୍ୟ କରନ୍ତି। ଏବେ ସେ ତାଙ୍କ ପୈତୃକ ଗାଁକୁ ଆସିଛନ୍ତି। ଜଣେ ସଚ୍ଚା ମୁସଲମାନ ସେ, ଜଗନ୍ନାଥଙ୍କ ପରମ ଭକ୍ତ ବି। ପୁରୀ ଯାଇଥିଲେ ଏମିତି ବୁଲିବା ପାଇଁ। ବଡ଼ଦାଣ୍ଡରେ ଠିଆ ହୋଇ ମନ୍ଦିରକୁ ଦେଖୁଥିଲେ। ଶହ ଶହ ଭକ୍ତ ମନ୍ଦିର ଭିତରକୁ ଯାଉଥିଲେ। କି ଆନନ୍ଦ, କି ଭକ୍ତିମୟ ପରିବେଶ! ତାଙ୍କର ବି ମନ ହେଇଥିଲା ସେ ଟିକେ ଯାଇ ଦେଖନ୍ତେନି କାଳିଆ ସାଆନ୍ତକୁ। ହେଲେ ନିୟମ ଦୃଷ୍ଟିରୁ ମନ୍ଦିର ଭିତରକୁ ତାଙ୍କୁ ମନା। ସେଇଥିପାଇଁ ବୋଧେ ଜଗନ୍ନାଥ ତାଙ୍କ ମନ କଥା ଜାଣିପାରିଲେ। ଘରେ ଆସି ସେଇ କଥା ଭାବି ଶୋଇପଡ଼ିଲେ। ଆଉ ସକାଳୁ ଆପେ ଆପେ ମନକୁ ଆସିଲା ଅଜସ୍ର ଶବ୍ଦ, ସବୁଥିରେ ଜଗନ୍ନାଥଙ୍କ ବର୍ଣ୍ଣନା। ନିଜ ଶରୀର ଶ୍ରୀମନ୍ଦିରରେ ହୃଦୟ ପାଖରେ ଚତୁର୍ଦ୍ଧା ମୂର୍ତ୍ତି ଅଛନ୍ତି, ଆଉ କିଭଳି ତାଙ୍କ ଦର୍ଶନ କରିବ ସେ ସବୁ ଲେଖିଛନ୍ତି କବିତାରେ।
ମୁଁ ପ୍ରକୃତରେ ଜଣେ ସଚ୍ଚା ମୁସଲିମ, ଆଉ ଆମେ କେବେ ଶିର୍କ କରୁନୁ, ଆଉ ଭଗବାନ ଆଲ୍ଲାଙ୍କୁ ଆମେ ବହୁତ ମାନୁ। ଆମେ ମୁସଲିମ, ଆମର ଇମାନ ସେ। କିନ୍ତୁ ପ୍ରକୃତରେ ମୁଁ ବହୁତ ଥର ପୁରୀ ଯାଇଛି, ସାଙ୍ଗସାଥିଙ୍କ ସହିତ ଯାଇଛି, ପିକନିକ୍ରେ ଯାଇଛି, ଏମିତି ପୁରୀ ଦର୍ଶନ ବି ଯାଇଛନ୍ତି ପିଲାମାନେ, ଆମ ସାଙ୍ଗସାଥିମାନେ, ମୁଁ ଯାଇଛି। ସେମାନେ ଗଲା ପରେ ଆମକୁ ତ ଅନୁମତି ନାହିଁ। ମୁଁ ସେଇ ଅରୁଣ ସ୍ତମ୍ଭ ନିକଟରେ ଠିଆ ହେଇ ପୁରୀ ଦେଉଳକୁ ମୁଁ ଅନାଏ। ଅନେଇଲା ପରେ ବହୁତ ଥର ମୁଁ ଏମିତି ଦେଖିଛି କି ଅନେକ ଲୋକ ଯାଉଥିବେ, ଭାବ ବିହ୍ୱଳ ହୋଇ ଅନେକ ଲୋକ ଆସୁଥିବେ ପ୍ରସାଦ ଧରି। ତେଣୁକରି ମୁଁ ଚିନ୍ତା କରେ ଯେ ଏଠି କ'ଣ ଗୋଟିଏ ଚୁମ୍ବକତ୍ୱ ଶକ୍ତି ଅଛି, ଯାହା ଏତେ ଲୋକ ଖାଲି କେବଳ ଓଡ଼ିଶା ନୁହେଁ, ଦେଶ, ଆମ ଦେଶ ଭାରତରୁ, ଭାରତ ପଦାରୁ ବି ଲୋକ ଆସୁଛନ୍ତି, ଭାବ ବିହ୍ୱଳ ହୋଇ ଦିୱାନା ଭଳିଆ ଏକର ସେକର ହେଉଛନ୍ତି ଆଉ ଯାଉଛନ୍ତି ଆଉଛନ୍ତି, ମହାପ୍ରସାଦ ନେଇକି ଯାଉଛନ୍ତି, ଖୁସିରେ ଯାଉଛନ୍ତି, ତାଙ୍କ କାମ ହେଉଛି, ବହୁତ ଦୁଃଖୀ ଦୁଃଖ ନେଇକି ଆସୁଛନ୍ତି, ତାଙ୍କ ସୁଖ ହେଉଛି। ତେଣୁକରି ଏଭଳି ଚିନ୍ତା କରିଲା ପରେ ମୁଁ ଜାଣିପାରିଲି ଯେ ଏଠି ଗୋଟିଏ ବିରାଟ ଗୋଟିଏ ଶକ୍ତି କିଛି ଅଛି।
ଆରିଫ ଆଗରୁ ଅନେକ କବିତା ଲେଖିଛନ୍ତି, ଅନେକ କବି ସମ୍ମିଳନୀ, ସାହିତ୍ୟ ସଭାରେ ସମ୍ମାନିତ ମଧ୍ୟ ହୋଇଛନ୍ତି। ହେଲେ କେଉଁ ଏକ ଅଜଣା ଶକ୍ତିର ପ୍ରଭାବରେ ସେ ଏସବୁ ଲେଖୁଛନ୍ତି ବୋଲି କହିଛନ୍ତି। ଏସବୁ ପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦ ଓ ଆଲ୍ଲାଙ୍କ କୃପା ବୋଲି ସେ କହିଛନ୍ତି। ଆରିଫଙ୍କ ଅନେକ ହିନ୍ଦୁ ବନ୍ଧୁମାନେ ଆରିଫଙ୍କୁ ନେଇ ଗର୍ବ କରନ୍ତି ବୋଲି କହିଛନ୍ତି।
ଘରେ ବି ମଧ୍ୟ ଫଟୋ ରଖିଛନ୍ତି, ଜଗନ୍ନାଥଙ୍କର ଫଟୋ ରଖିଛନ୍ତି। ଯାଇଥିଲେ ପୁରୀ, ସେଠି ମନ୍ଦିର ବାହାରେ ମାନେ ଅରୁଣସ୍ତମ୍ଭ ପାଖରେ ଠିଆ ହେଇଛନ୍ତି। ଯେହେତୁ ମନ୍ଦିର ଭିତରକୁ ଗଲେନି, ତାଙ୍କୁ ଜଣେ ପଚାରିଲେ, ତ ମନ୍ଦିର ଭିତରକୁ କାହିଁ ଯାଉନ? ନା ନାଇଁ, ମୁଁ ଯେହେତୁ ମୁସଲିମ ଲୋକ ମୁଁ ସେଥିପାଇଁ ଯାଉନି। ସେ ବାହାରେ ଠିଆ ହେଇଥିଲେ। ଠିଆ ହେଲା ପରେ ତାଙ୍କୁ ଜଣେ ଆସିକି ପେପରରେ ଗୁଡ଼େଇକି ଗୋଟେ ମାନେ ପ୍ରଭୁଙ୍କର ଫଟୋ ଦେଲେ। ଇଏ ସେଇଠୁ ତାକୁ ରଖିକି ଯେତେବେଳେ ଗାଡ଼ିରେ ଦେଖିଲେ ପ୍ରଭୁଙ୍କର ଫଟୋ, ତାଙ୍କୁ ଆଣି ତାଙ୍କ ଘରେ ବି ଲଗେଇଛନ୍ତି। ଆଉ ଆମକୁ ବି ବହୁତ ଭଲ ଲାଗୁଛି। ଆଉ
ଜଗନ୍ନାଥଙ୍କ ଉପରେ କିଛି କୃପା ଅଛି, ସେଥିପାଇଁ ସେ ତା ଜଗନ୍ନାଥଙ୍କ କବିତା ଲେଖିପାରୁଛନ୍ତି। ଏଇଟା ଆମକୁ ଗର୍ବିତ ଲାଗୁଛି। ପ୍ରାର୍ଥନା କରୁଛୁ ଯେ ସେ ଆଗକୁ ଉନ୍ନତ ଧରଣ ଏମିତି କବିତା ବି ଲେଖନ୍ତୁ କି ଆମର ଗାଁର ଗର୍ବଟା ରକ୍ଷା କରନ୍ତୁ। ଏଇଟା
ସେମାନେ ମଧ୍ୟ ଆଶ୍ଚର୍ଯ୍ୟ ହୁଅନ୍ତି ଆରିଫଙ୍କ ଏଭଳି ବ୍ୟକ୍ତିତ୍ୱ ପାଇଁ।
ବିଭିନ୍ନ କବିତା ଜଗନ୍ନାଥଙ୍କର ଲେଖୁଛନ୍ତି, ତାଙ୍କୁ ଜଗନ୍ନାଥ ଆହୁରି ମଧ୍ୟ ଶକ୍ତି ଦିଅନ୍ତୁ ଏବଂ ତାଙ୍କୁ ପ୍ରେରଣା ଦିଅନ୍ତୁ, ସେ ଆହୁରି ଜଗନ୍ନାଥଙ୍କ ନାଁରେ କବିତା ଲେଖିପାରନ୍ତୁ। କଟକ ଜିଲ୍ଲା କୁସମ୍ବୀରୁ ଅଶିଷ ସାମଲ, ଅର୍ଗସ୍ ନ୍ୟୁଜ୍।